ପ୍ଲିଜ ପଣ୍ଡିତଜୀ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ ପଣ୍ଡିତଜୀ।
ସାବିତ୍ରୀ, ତମ କଥା ଶୁଣିବା ପାଇଁ ମୋ ପାଖରେ ବର୍ତ୍ତମାନ ସମୟ ନାହିଁ, ଦୁନିଆ କାମ ପଡ଼ିଛି ମୋର, ହେଲା? ତମେ ବ୍ୟସ୍ତ ହୁଅନି। ଆରେ ହଁ, ମିଠା ମିଠା ଭୁଲି ଯାଇଥିଲି।
ବାବା, ଟିକେ କଥା ଟିକେ ଶୁଣନ୍ତୁ।
ହଁ, ଏଇଟା ତ। ହଁ, ହୁଁ ହୁଁ ସାବିତ୍ରୀ, ଏଇଟା ଦେଖ ଦେଖ, ବାହାଘର ଯୋଉ ସବୁ ଗେଷ୍ଟ ମାନେ ଆସିବେ ସେମାନଙ୍କୁ ମିଠା ଦିଆଯିବ। ଟିକେ ଚାଖେଇ ଦେଖିଲେ, ହଁ, ଚାଖେଇ ଦେଖ କେମିତି ଲାଗୁଛି କହିବ, ହେଲା ତାଙ୍କୁ।
ନାଇଁ ପଣ୍ଡିତଜୀ, ମୋ
ବାବା,
ମା, ମୁଁ ଜାଣିଛି ମୁଁ ଯାହା ବି ସବୁ କରୁଛି ତମକୁ ଭଲ ଲାଗୁନି, ତମକୁ ପସନ୍ଦ ଆସୁନି, କିନ୍ତୁ କ'ଣ କରିବି, ନିଷ୍ପତ୍ତି ନେଇଛି ଯେତେବେଳେ। ତା ଛଡ଼ା ତମେ ବି ତ ଜାଣିଛ କି ଯେତେ ଯାହା ମୁଁ କହିଲେ ବି ତମ ମତାମତ ମୋ ପାଇଁ କେତେ ଜରୁରୀ। ସେଥିପାଇଁ କହୁଥିଲି ଏ ମିଠାଟା ତମେ ଯଦି ଟିକେ ଚାଖି କହିପାରନ୍ତ। ଏ ମା,
ଏସବୁ ତାମସା ବନ୍ଦ କର, ବନ୍ଦ କର ଏସବୁ।
ବାବା, ବାବା, ପ୍ଲିଜ୍, ବର୍ତ୍ତମାନ ପାଇଁ ଏତିକି ଥାଉ, ବହୁତ ହେଇଗଲାଣି।
ଜୟ ଜୟ, ତୋ ମତାମତ ମୋତେ ଲୋଡ଼ା ନାହିଁ, ହେଲା? ତ ଗୋଟେ କାମ କର, ଟେଲର ମାଷ୍ଟର ଆସିଛନ୍ତି, ଯା ତାଙ୍କ ପାଖକୁ ଯା, ଆଉ ତୋର ଯେଉଁ ବାହାଘର ପାଇଁ ସୁଟ୍ ଆଉ ସେରୱାନୀ ମାପ ଦେଇଦେ, ଯା ଯା।
ବାବା, ଆପଣ କ'ଣ ଜାଣିପାରୁନାହାନ୍ତି ଏସବୁ ଟିକେ ଅଧିକ ହେଇଯାଉଛି ବୋଲି? ଏ ଟେଲର ମାଷ୍ଟର, ଲୁଗା ଦୋକାନୀ, ଫୁଲ ଦୋକାନୀ, ଗହଣା ଦୋକାନୀ, ବାବା ଏସବୁ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ବାବା, ଆପଣ ଏମିତି କରିକି ମୋତେ ଆଉ ଆମ ପରିବାର ଲୋକଙ୍କୁ ଗୋଟେ ଅପ୍ରୀତିକର ପରିସ୍ଥିତିରେ ପକେଇ ଦେଉଛନ୍ତି।
ଦେଖ ଜୟ, ମୋତେ ଯଥେଷ୍ଟ ବୟସ ହେଲାଣି ଆଉ ତୋଠୁ ମୋର ଅଭିଜ୍ଞତା ବି ଯଥେଷ୍ଟ ଅଧିକ ଅଛି, ତେଣୁ ଭଲ ଭାବେ ଜାଣିଛି ମୁଁ ଯେଉଁଟା କରୁଛି ସେଇଟା ଠିକ୍ ନା ଭୁଲ। ତେଣୁ ମୋ କଥାରେ ତୁ ଜମା ମୁଣ୍ଡ ଖେଳାନି, ମୁଁ ତୋତେ ଯାହା କହୁଛି ତୁ ସେୟା କର, ଏଟାକୁ ଆଦେଶ ବୋଲି ଭାବି ଯା ଟେଲର ମାଷ୍ଟର ପାଖକୁ ଯା ଆଉ ମାପ ଦେଇଦେ।
ହେଲେ ବାବା, ଆପଣ
କହିଲି ନା, ଆଉ ମୁଁ ଭାବୁଛି ତୁ ମୋ ଆଦେଶକୁ କେବେ ବି ଅମାନ୍ୟ କରିବୁନି, ତେଣୁ ମୁଁ ଯାହା କହିଲି ସେୟା କର, ଯା ମାପ ଦେଇଦେ, ଯା।
ମା, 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 ମୋ କଥା ଟିକେ ଶୁଣନ୍ତୁ ମା, ମା, ମୋ କଥା ଟିକେ ଶୁଣନ୍ତୁ ମା।
ଓକେ ଓକେ ବେଟା, କୁଲ କୁଲ ବେଟା। ଆଉ ଯାହା ଭାବିବା କଥା ଟିକେ ଶାନ୍ତିରେ ଭାବ।
କ'ଣ କହିଲ ମମ୍? ମୁଁ ଶାନ୍ତ ରହିବି? ଶାନ୍ତ ରହିବି ମୁଁ? ମୋର ତ ଇଚ୍ଛା ହେଉଛି ସେ ସମସ୍ତଙ୍କୁ ମର୍ଡର କରିକି ନିଜେ ସୁଇସାଇଡ୍ କରି ମରିଯିବି।
ଛି ବେଟା, ସେମିତି କହନ୍ତିନି, ଏମିତି କଥା ମୁହଁରେ ଜମା ବି ଧରନା। ଆରେ ତୁ ପୁରା ମୋର ଗେହ୍ଲା ବେଟା।
ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି।
ଜଷ୍ଟ କାମ୍ ଡାଉନ୍ ବେଟା। ତୁ କ'ଣ ଏକଥା ଜାଣିନୁ ଯେ ଏସବୁ ଖେଳରେ ଯେ ସବୁଠୁ ବେଶୀ ଧୈର୍ଯ୍ୟ ଧରେ ଆଉ ଯେ ଭାବି ଚିନ୍ତି ଗୋଟି ଚଲାଏ ନା, ଶେଷରେ ତାର ହିଁ ଜିତ୍ ହୁଏ।
ହେଲେ ଏବେ ଖେଳ ଅଲଗା ମୋଡ଼ ନେଇ ସାରିଲାଣି ମମ୍।
ମୋ ହାତରେ ଆଉ କୋଉ ଗୋଟି ରହିଲା ଯେ ମୁଁ ଏ ଖେଳ ଜିତି ପାରିବି?
ହ୍ୟାଲୋ ବେଟା, ମନାଲି ବେଟା, ବେଟା ଶୁଣିପାରୁଛୁ ନା?
ଭାଗ୍ୟ, ଭାଗ୍ୟ ମୋ ସହିତ ଏମିତି କାହିଁକି ଖେଳ ଖେଳୁଛି ମୁଁ? ମୁଁ ଏବେ ଅନ୍ୟମାନଙ୍କ ହାତରେ ଏମିତି ଖେଳନା ହେଇଯାଇଛି, ମୋ ନିଜ ଜୀବନ ଉପରେ ମୁଁ ଆଉ ନିୟନ୍ତ୍ରଣ ରଖିପାରୁନି।
ତୁ ସେମିତି କ'ଣ କହୁଛୁ?
ମୁଁ ଏକଥା କେବେ କାହାକୁ କହିନଥିଲି, କାହିଁକି ନା ମୋ କଥାକୁ କେହି ବି ବିଶ୍ୱାସ କରିନଥାନ୍ତେ। ହେଲେ ସେ ସାବିତ୍ରୀ ମୋତେ ଚ୍ୟାଲେଞ୍ଜ କରିକି କହିଥିଲେ କି ଜୟଙ୍କୁ ମୋଠୁ ଛଡ଼େଇ ନେଇଯିବେ। ଆଉ ସେ ମୋତେ ଆଙ୍ଗୁଠି ଦେଖେଇ କହିଥିଲେ କି ଜୟଙ୍କ ପ୍ରତି ମୋର ଯେଉଁ ସ୍ନେହ ମମତା ଭଲ ପାଇବା ଅଛି ସେସବୁର କିଛି ବି ମୂଲ୍ୟ ରହିବନି। ସେ ତାଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରି ମୋଠୁ ଛଡ଼େଇ ନେଇଯିବେ। ଏବେ ସେ ସେ କଥାକୁ ପ୍ରମାଣ କରିକି ଦେଖେଇଥିଲେ ମୋ, ସିଏ ହିଁ ଏ ଖେଳରେ ଜିତିଗଲେ।
ବେଟା, ତୋ ପାଖରେ ଥାଇ ତୋ କଥା କିଏ ଶୁଣୁଛି ନା?
ହଁ ପରା ମମ୍, ମୁଁ ଏତେ ଅଭାଗିନୀ।
ବଢ଼ିଆ, ଏକଦମ ବଢ଼ିଆ। ତୁ ତୋର ଏଇ ଟପ୍ କ୍ଲାସ୍ ଆକ୍ଟିଂକୁ କଣ୍ଟିନ୍ୟୁ କର।
ହେଲେ ମମ୍, ମୁଁ ଆଉ କ'ଣ କରିପାରିବି? ଜୟଙ୍କୁ ମୁଁ ଆଜି ବି ବହୁତ ଭଲ ପାଏ। ଆଉ ମଣିଷ ଯାହାକୁ ଥରେ ଭଲ ପାଇ ବସେ, ଯେତେ ଯାହା ହେଇଗଲେ ବି ତାଙ୍କୁ ସୁରକ୍ଷା ଦେବା ତାର କର୍ତ୍ତବ୍ୟ ନା। ସାବିତ୍ରୀ ମୋତେ ଯେଉଁ ଚ୍ୟାଲେଞ୍ଜ କରିଥିଲେ ସେ କଥା ଏବେ ବି ମୋ କାନରେ ଇକୋ ହେଉଛି। ଆଉ ମୁଁ ଭଲ ଭାବରେ ଜାଣିଛି ସାବିତ୍ରୀ ନିଜର କେମିତି ଲାଭ ଉଠେଇ ପାରନ୍ତି। ସେଇଥିପାଇଁ ମୋତେ ଯେତେ କଷ୍ଟ ହେଲେ ବି ମୁଁ ଏଇଠି ରହିବି। ଆଉ ସେ ସାବିତ୍ରୀ କବଳରୁ ମୋ ଜୟଙ୍କୁ ରକ୍ଷା କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ବାକି ସବୁ କଥା ଭଗବାନଙ୍କ ଉପରେ ଛାଡ଼ିଦେବି। ଜେଜେମା, ଆପଣ ଏଠି କ'ଣ କରୁଛନ୍ତି?
Carry on my darling daughter, just carry on.
ଆପଣଙ୍କ ଆଖିରେ ଲୁହ, କ'ଣ ହେଇଛି ଜେଜେମା? ଆପଣ କ'ଣ ମୋ କଥା ଶୁଣିଦେଲେ କି?
ନାଇଁ ନାଇଁ, କିଛି ନାହିଁ। ମୁଁ ଖାଲି ଏତିକି ଭାବୁଛି, ତୋ ପରି ଗୋଟେ ନାତୁଣୀ ମୋର ଥାନ୍ତା କି।
ଜେଜେମା, ଆପଣ ମୋତେ ଏତେ ଭଲ ପାଆନ୍ତି। ସାବିତ୍ରୀ?
ହଁ, ସେଇ ସାବିତ୍ରୀ ତ। ସେ ଝିଅକୁ ମୁଁ ଆଦୌ ଖାତିରି କରେନି। କ'ଣ ଏବେ ତୁ ଖୁସି ତ? ଏଇଆ ଚାହୁଁଥିଲୁ ନା? ଏଇଆ ଦରକାର ଥିଲା ନା ତତେ?
ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମା, ମା, ଟିକେ ଶୁଣନ୍ତୁ ମା।
ଜେଜେମା, ଜେଜେମା, ଜେଜେମା।
ସାବିତ୍ରୀ, ଆକ୍ଚୁଆଲି
ମୋ ମନ ଆଉ ମସ୍ତିଷ୍କ ଭିତରେ ଯୋଉ ଲଢ଼େଇ ଚାଲିଥିଲା, ମୋ ଅତୀତ ଆଉ ମୋ ବର୍ତ୍ତମାନ ଭିତରେ ଯୋଉ ଦ୍ୱନ୍ଦ୍ୱ ଚାଲିଥିଲା, ମୋ ପ୍ରେମ ଆଉ ମୋ ବିଶ୍ୱାସ ଭିତରେ ଯୋଉ ସଂଘାତ ହଉଥିଲା, ଦେଖ ଦେଖ ତାର ଏବେ ପରିଣତି କ'ଣ ହେଲା। ଏବେ ଏଥିରେ କିଏ ଜିତିଲା? ହଁ, ଦେଖ ତମେ। ତମେ ଏଇଆ ଦେଖିବାକୁ ଚାହୁଁଥିଲ ନା? ହଁ, ଦେଖ, ଏବେ ଦେଖ ତମେ।
ସାବିତ୍ରୀ, ମୁଁ ସାବିତ୍ରୀ।
ମା, ମା, ମା!
ବାବା, ଏବେ ମୁଁ କ'ଣ କରିବି?
ବ୍ୟସ୍ତ ହନି ଜୟ, ପରିସ୍ଥିତି ସୁଧୁରିବା ପାଇଁ କିଛି ସମୟ ଦେ, ଦେଖିବୁ ସବୁକିଛି ଠିକ୍ ହେଇଯିବ।
ଆପଣ ବିନା ମାମୁଁ ସବୁ ଜାଣିକି ନ ଜାଣିଲା ଭଳିଆ ହଉଛନ୍ତି। ପରିସ୍ଥିତିକୁ ଯେତେ ସମୟ ଦେଲେ ବି ସେ ଜମା ବଦଳିବନି, ବରଂ ଓଲଟା ଅଧିକା ଅଧିକା ବିଗିଡ଼ି ଯିବ।
ମୋନାଲି, ରୁହ। ମୋନାଲି, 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 ପ୍ଲିଜ ତମେ ଏମିତି କରନି। ମୋନାଲି, ମୋର ମାଙ୍କ ସାଙ୍ଗରେ ଟିକେ କଥା ହବାର ଅଛି। ତମେ ଏମିତି କବାଟ ବନ୍ଦ କରିଦିଅନି, ମତେ ଟିକେ କଥା ହବାକୁ ଦିଅ ପ୍ଲିଜ।
ଆରେ ମୁଁ କ'ଣ କଲି? ହଁ, ତୁ ନିଜେ ଦେଖିଲୁ ତୋ ଆଖି ସାମ୍ନାରେ କେମିତି କବାଟ ବନ୍ଦ କରିଦିଆଗଲା। ତ ମୋର କ'ଣ ଭୁଲ?
ନାଇଁ, ତମେ ଏମିତି କରିପାରିବନି ମୋନାଲି। ମୁଁ ଯେମିତି ବି ହଉ ମୋ ମାଙ୍କ ସାଙ୍ଗରେ ମୁଁ କଥା ହେବି। ମା, ମୋ କଥା ଟିକେ ଶୁଣନ୍ତୁ। ମା, ଆପଣ ଏମିତି କରନ୍ତୁନି। ମା, ଆପଣ ଏମିତି ମୋଠୁ ମୁହଁ ବୁଲେଇ ଦିଅନ୍ତୁନି। ମା, ମତେ ଭିତରକୁ ଆସିବା ପାଇଁ ଦିଅନ୍ତୁ। ମା, ମା, ପ୍ଲିଜ, ମୋର ଆପଣଙ୍କ ସହ ଟିକେ କଥା ହବାର ଅଛି। ମା, ମା, ମୋ କଥା, ମା, ମା, ମା।
କ'ଣ ତୁ କହୁଛୁ? ହଁ, ଜେଜେମା ତୋ ସହିତ କଥା ହେବାକୁ ଚାହୁଁନାହାନ୍ତି, ତୁ କ'ଣ ଏତିକି ବୁଝିପାରୁନୁ?
ଆରେ ସେ ତୋ ସହିତ କଥା ହେବା ଦୂରର କଥା, ତୋ ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି। ତୁ ତାଙ୍କୁ କାହିଁକି ବେକାର ଡିଷ୍ଟର୍ବ କରୁଛୁ? ତାଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଯା, ସୁନା ପିଲା ଭଳିଆ ଏଠୁ ଚାଲିଯା। ଏଠି କବାଟ ବାଡ଼ିଲେ କିଛି ଲାଭ ହବନି, ଯା।
ମା, ମା, ମୋ କଥା ଟିକେ ଶୁଣନ୍ତୁ। ମୋନାଲି, ମତେ କଥା ହବାକୁ ଦିଅ ମୋନାଲି।
ତୁ କ'ଣ ଏତିକି ବୁଝିପାରୁନୁ? ଜେଜେମା ମୁହଁ ବୁଲେଇବେ କ'ଣ, ଅଲରେଡ଼ି ବୁଲେଇ ସାରିଲେଣି। ଆଉ ଏ ଘରର ସମସ୍ତେ ତୋ ସହିତ ଠିକ୍ ଏଇଆ କରିବେ। ଏ ପରିବାର, ଏ ଗାଁ ଲୋକ ସମସ୍ତେ ତୋଠୁ ମୁହଁ ଫେରେଇ ନେବେ। ଆଉ ତୁ ଏବେ ଏମିତି ଧ୍ୱଂସ ମୁହଁ ଆଡ଼କୁ ଟାଣି ହେଇକି ଯାଉଛୁ, ତୋର କ'ଣ ହବ ତୁ ନିଜେ ବି ଭାବିପାରିବୁନି। ତୁ ଗୋଟେ କଥା ଜାଣିଛୁ ସାବିତ୍ରୀ, ତୁ ଚାହିଁଲେ ହିଁ ଏ ପରିସ୍ଥିତିକୁ ବଦଳେଇ ଦେଇପାରିବୁ। ଦେଖ, ଜୟ ଆଉ ତୋ ବାହାଘର ଯୋଉ ଡ୍ରାମା ଚାଲିଛି ନା, ତୁ ଚାହିଁଲେ ହିଁ ଏସବୁର ପୂର୍ଣ୍ଣଚ୍ଛେଦ ପକେଇ ପାରିବୁ ଆଉ ଏ ସାରା ପରିବାରକୁ ସର୍ବନାଶ ମୁହଁରୁ ରକ୍ଷା କରିପାରିବୁ ତୁ। ତୋର ଆଉ ଜୟଙ୍କର ଏଇ ଯୋଉ ଘୃଣ୍ୟ ବାହାଘର ଡ୍ରାମା ଚାଲିଛି, ସେଇଟା ଯଦି ଏବେ ବନ୍ଦ ନ ହବ, ତାହେଲେ ପରିବାରର ସମସ୍ତେ ମାନସିକ ଦୁଶ୍ଚିନ୍ତାରେ କଲବଲ ହେବେ, ନହେଲେ ସୁଇସାଇଡ୍ କରିବେ। ତୁ କ'ଣ ଏସବୁ ହଉ ବୋଲି ଚାହୁଁଛୁ? ଚାହୁଁନୁ ନା? ମୁଁ ଏ ପରିବାରର ବନ୍ଧୁ ଆଉ ଶୁଭ ଚିନ୍ତକ ଭାବରେ ତୋ ପାଇଁ ଏଇଟା ମୋ କର୍ତ୍ତବ୍ୟ ବୋଲି ମୁଁ ତୋତେ ଚେତେଇ ଦେଲି। ବନ୍ଦ କର ଏଇ ମୁହୂର୍ତ୍ତରେ ଏ ବାହାଘର ବନ୍ଦ କର। I don't know ତୁ ଏ ବାହାଘର କେମିତି ବନ୍ଦ କରିବୁ, ହେଲେ ଏ ବାହାଘର ବନ୍ଦ କରିବାକୁ ପଡ଼ିବ। ଆଉ ଜୟଙ୍କୁ ତୋତେ ସବୁଦିନ ପାଇଁ ଭୁଲି ଯିବାକୁ ପଡ଼ିବ। ମୁଁ ତୋତେ ୱାର୍ଣ୍ଣିଂ ଦଉଛି ସାବିତ୍ରୀ, ତୁ ଯଦି ଏ ବାହାଘର ଡ୍ରାମା ବନ୍ଦ ନ କରିବୁ, ଏ ପରିବାର ମାନସିକ ଆଉ ଶାରୀରିକ ସ୍ତରରେ ଜଳି ପୋଡ଼ି ପାଉଁଶ ହେଇଯିବେ।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ମୁଁ ଜାଣିଛି ମତେ ଯେମିତି ବି ହଉ ଏ ବାହାଘରକୁ ବନ୍ଦ କରିବାକୁ ପଡ଼ିବ, ହେଲେ କେମିତି, କେମିତି ପ୍ରଭୁ? ତମେ କିଛି ମତେ ବାଟ ଦେଖାଅ, ବାଟ ଦେଖାଅ, ମତେ କିଛି ବାଟ ଦେଖାଅ ପ୍ରଭୁ। ତମେ ନିଜେ ନିଜକୁ ସାହାଯ୍ୟ ନ କଲେ ଭଗବାନ ତମକୁ କୌଣସି ସାହାଯ୍ୟ କରିପାରିବେନି। ତମକୁ ନିଜ ବାଟ ନିଜେ ଖୋଜିକି ବାହାର କରିବାକୁ ପଡ଼ିବ।
କରିବି କିଛି ବି ବୁଝିପାରୁନି। ଏଠି ମତେ ସମସ୍ତେ ଭୁଲ ବୁଝୁଛନ୍ତି, ସମସ୍ତେ। ମୁଁ ଏବେ କଣ କରିବି ଭାଉଜ, ମତେ କୁହ।
ତମେ ଯେତେ ଯାହା କଲେ ବି ସମସ୍ତଙ୍କୁ ଖୁସିରେ ରଖିପାରିବନି ସାବିତ୍ରୀ। ତମେ ଯାହା ବି ନିଷ୍ପତ୍ତି ନେବ, ଯାହା ବି ପଦକ୍ଷେପ ନେବ, ସେଥିରେ କିଛି ଲୋକ ଅଶାନ୍ତି ହେବେ, ଆଉ କିଛି ଲୋକଙ୍କ ମନ ବି ଭାଙ୍ଗି ଯାଇପାରେ। ତେଣୁ ତମ ଆତ୍ମା ତମକୁ ଯୋଉଟା ଠିକ୍ ବୋଲି କହୁଛି, ତମେ ସେଇଆ କର। ତମ ନିଜ ଭିତରକୁ ଦେଖ ସାବିତ୍ରୀ, ତମ ବିବେକ ପ୍ରକୃତରେ କ'ଣ ଚାହୁଁଛି, ତମ ହୃଦୟ ତମକୁ କ'ଣ କହୁଛି, ତମେ ସେଇଆ କର।
ମୋ ହୃଦୟ କିଛି ବି ଚାହୁଁନି, କିଛି ବି ନୁହେଁ।